ସୁ ସୁ ହୋଇ ପବନ ବହିବ, କଡ ମଡ କରି ଗଛ ଭାଙ୍ଗିବ, ଉଡ଼ିଯିବ କି ଘରର ଚାଳ ଛପର? 24 ବର୍ଷର ପୁରୁଣା ଇତିହାସକୁ ଦୋହରାଇବ କି ପୁଣି ବଙ୍ଗୋପସାଗର? କାରଣ 1999ର ସେ ମହାବାତ୍ୟା ପରି ଆଉ ଏକ ମହାବାତ୍ୟା ଆସୁଥିବାର ଆକଳନ ହେଉଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ 17 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିବା ବେଳେ ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଆଉ ଏବେ ଆମେରିକାର ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ସେମିତି ଏକ ଆକଳନ କରୁଛି। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମୁହାଁ ହେଉଥିବା ବେଳେ ଦ୍ୱିତୀୟ ବାତ୍ୟା 1999 ମହାବାତ୍ୟା ପରି ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ ଶକ୍ତିଶାଳୀ ହେବା ସହ ଓଡ଼ିଶା ମୁହାଁ ହେଉଥିବାର ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।